ଭୁବନେଶ୍ୱର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ମାମଲାରେ ତନାଘନା। ଏହି ଘଟଣାର ଖୋଳତାଡ଼ ଜାରି ରହିଛି। ଆଜି ସକାଳେ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ଓ ସିଭିଲ୍ ଡିଫେନ୍ସର ଟିମ୍ ପହଞ୍ଚିଛନ୍ତି। ପେଟ୍ରୋଲ ଟାଙ୍କି ଓ ମାଟି ଭୁଶୁଡ଼ିଥିବା ସ୍ଥାନକୁ ଖୋଳାଯାଇପାରେ। ସେପଟେ ଘଟଣା ସ୍ଥଳରେ କାମ କରୁଥିବା ଠିକା ସଂସ୍ଥାର 4 କର୍ମଚାରୀଙ୍କର ଏପର୍ଯ୍ୟନ୍ତ ପରିଚୟ ମଧ୍ୟ ସାମ୍ନାକୁ ଆସିସାରିଛି। ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଚିକିତ୍ସାଧୀନ ଅଛନ୍ତି। ଆଉ 2 ଜଣଙ୍କର କୌଣସି ଖୋଜ ଖବର ମିଳୁନାହିଁ। ମୃତକ ଯେଉଁ ରହିଛନ୍ତି ତାଙ୍କ ଭିତରେ ସତ୍ୟବ୍ରତ ନାୟକ, ସେହିଭଳି ଚିକିତ୍ସାଧୀନ ଅବସ୍ଥାରେ ଥିବା ବ୍ୟକ୍ତି ହେଉଛନ୍ତି ହର୍ଷବର୍ଦ୍ଧନ ଶ୍ରୀବାସ୍ତବ। ଅନ୍ୟପଟେ ଅଲେଖ ମଲ୍ଲିକ ଓ ସୀମାଞ୍ଚଳ ପରିଡ଼ା, ଏମାନଙ୍କର କୌଣସି ପତ୍ତା ମିଳୁନାହିଁ। ଏମାନେ ସମସ୍ତେ ଫରିଦାବାଦର ଏକ ଠିକା ସଂସ୍ଥା ସୂର୍ଯ୍ୟ ଶକ୍ତି ଭେସେଲ ପ୍ରାଇଭେଟ ଲିମିଟେଡ୍ ଅଧୀନରେ କାମ କରୁଥିଲେ। ଆଇଓସିଏଲ୍ ଥାର୍ଡ ପାର୍ଟି ହିସାବରେ ଏମାନଙ୍କ ସହ ଟେଣ୍ଡର କରିଛି। ମୃତାହତଙ୍କ ପାଇଁ ଆଇଓସିଏଲ୍ ପକ୍ଷରୁ କ୍ଷତିପୂରଣ ଘୋଷଣା କରାଯାଇଛି। ମୃତକ ପରିବାରକୁ 8 ଲକ୍ଷ ଟଙ୍କା, ଗୁରୁତର ଆହତଙ୍କ ପାଇଁ 4 ଲକ୍ଷ ଟଙ୍କା ଏବଂ ଆହତଙ୍କ ପାଇଁ 1 ଲକ୍ଷ ଟଙ୍କାର ସହାୟତା ଦେବ ଆଇଓସିଏଲ୍। ତେବେ ବିସ୍ଫୋରଣ କେମିତି ହେଲା ତାହା ଏବେ ବି ରହସ୍ୟାବୃତ ହୋଇ ରହିଥିବା ବେଳେ ଘଟଣାସ୍ଥଳରେ ବୈଷୟିକ ଟିମ୍ ଛାନଭିନ୍ କରୁଛି। ଆଲୋକ ପ୍ରଧାନ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ଅପଡେଟ୍ ତାଙ୍କଠାରୁ ନେବା। ଆଲୋକ, ଯେଉଁ ଛାନଭିନ୍ ଚାଲିଛି ତା ଭିତରେ କିଛି ଦିଗ ଉପରେ ନିଶ୍ଚିତ ଭାବେ ଗୁରୁତ୍ୱ ରଖାଯାଉଛି। ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ଶିବତ୍ସ, ବିଭିନ୍ନ ଦିଗକୁ ତ ନେଇ ବର୍ତ୍ତମାନ ତଦନ୍ତ କରୁଛି ଆଇଓସିଏଲ୍, ତୈଳ ମନ୍ତ୍ରଣାଳୟ ତଦନ୍ତ କରୁଛି, କମିଶନର ପୋଲିସ ତଦନ୍ତ କରୁଛି, ଅଗ୍ନିଶମ ବିଭାଗ ମଧ୍ୟ ତଦନ୍ତ କରୁଛି। ସେପଟେ ଦେଖିବା ଯଦି ଏକ୍ସପ୍ଲୋସିଭ ଯେଉଁ ରହିଛନ୍ତି, ଏପଟେ ଡିପାର୍ଟମେଣ୍ଟ ଅଫ୍ ଏକ୍ସପ୍ଲୋସିଭ ସେ ମଧ୍ୟ ତଦନ୍ତ କରୁଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ଏଇ ବିସ୍ଫୋରଣ ଘଟଣାରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି। ଯଦି କିଛି ଲୋକଙ୍କର ପତା ମିଳୁନି, ମିସିଂ ଅଛନ୍ତି, ତାଙ୍କ ପରିବାର ଲୋକ ଆସି ଏଠି ଖୋଜୁଛନ୍ତି, କିନ୍ତୁ ସେସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିନାହିଁ। ଏନେଇ ମଧ୍ୟ ପରିବାର ଲୋକେ ଯେଉଁ ଆସିଥିଲେ, ସୀମାଞ୍ଚଳ ପରିଡ଼ାଙ୍କ ଲୋକ ଯେଉଁ ପରିବାର ଆସିଥିଲେ, ଯିଏ ସାଇଡ୍ ଇଞ୍ଜିନିୟର ଭାବେ ଏ ଯେଉଁ ଏଲପିଜି ର ଏକ୍ସପର୍ଟ ଭାବେ କାମ କରୁଥିଲେ, ତାଙ୍କର ଖବର ମିଳୁନି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଅଞ୍ଚଳ ଅଛୁ, ଦେଖନ୍ତୁ ପେଟ୍ରୋଲ ପମ୍ପ ଅଞ୍ଚଳ ଯେଉଁଠି ବିସ୍ଫୋରଣ ଘଟିଥିଲା, ସେ ଅଞ୍ଚଳର ବର୍ତ୍ତମାନ ଦୃଶ୍ୟ ଦେଖନ୍ତୁ। ବର୍ତ୍ତମାନ ସେ ଅଞ୍ଚଳରେ ଯେଉଁ ଓଡ୍ରାଫ୍ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଓଡ଼ିଶା ସିଭିଲ ଡିଫେନ୍ସ ଅର୍ଥାତ୍ ଯେଉଁ ସେଣ୍ଟ ଜନ୍ସ ଆମ୍ବୁଲାନ୍ସ ରହିଛି ତାଙ୍କର ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଏବଂ ସେ ଯେଉଁ ଅଞ୍ଚଳରେ ଯେଉଁ ଟାଙ୍କି ଯେଉଁଠି ବିସ୍ଫୋରଣ ଘଟିଥିଲା ସେ ଅଞ୍ଚଳ ଯାହା ସୂଚନା ରହିଛି ଯେ ସିଭିଲ ଡିଫେନ୍ସର ଯେଉଁ ଆସିଥିଲେ ସେ ଆମ୍ବୁଲାନ୍ସ କର୍ମଚାରୀ ଯାହା ସୂଚନା ଦେଉଥିଲେ ଯେ ହୁଏତ ଆଜି ହୁଏତ ଏ ଅଞ୍ଚଳକୁ ଯେଉଁଠି ବିସ୍ଫୋରଣ ଘଟିଥିଲା ସେଠି ଖୋଳାଯାଇପାରେ। ଏବଂ ଏ ଯେଉଁ ଗାଡ଼ିଟି ଆପଣ ଦେଖିପାରୁଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି ବର୍ତ୍ତମାନ ସେସବୁ ଯେଉଁ ଓଡ୍ରାଫ୍ର ଟିମ୍ ଆସିଛନ୍ତି। ଏବଂ ଯାହା ଯେଉଁ ରହିଥିଲା ଯେଉଁ ଡାଇରେକ୍ଟର ଅଫ୍ ଏକ୍ସପ୍ଲୋସିଭ ଯେଉଁ ରହିଥିଲା, ଡିପାର୍ଟମେଣ୍ଟ ଅଫ୍ ଏକ୍ସପ୍ଲୋସିଭ ର ଡେପୁଟି ଚିଫ୍ କଣ୍ଟ୍ରୋଲର ଯିଏ ଅଛନ୍ତି ଡକ୍ଟର ରୁଆବ ଅଲିଙ୍କ ସୂଚନା ଅନୁସାରେ ଯେ ଯେତେବେଳେ ସେ ବ୍ଲାଷ୍ଟ ହେଇଥିଲା ସେତେବେଳେ 4.5 ଟନର ଏଲପିଜି ଥିଲା ଏବଂ 10,000 ଲିଟର ପାଣି ଥିଲା। ପ୍ରଥମେ ଯେଉଁ ତାଙ୍କର ପ୍ରତିକ୍ରିୟା ରହିଥିଲା
ନିଶ୍ଚିତ ଭାବେ ସେ ତଥ୍ୟ ଗଣମାଧ୍ୟମରେ ମଧ୍ୟ ଆସିସାରିଛି, ଆମେ ମଧ୍ୟ ଲଗାତାର ଭାବେ ତାପରେ ଆଲୋଚନା ମଧ୍ୟ କରିସାରିଛେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ଉପରେ ଆପଣ ପ୍ରାଥମିକ ଭାବେ ଫୋକସ୍ ରଖିଲେ ଯେ ଘଟଣାରେ କେତେ ଜଣଙ୍କର ମୃତ୍ୟୁ ହୋଇଛି ବା କେତେ ଜଣ ନିଖୋଜ ଅଛନ୍ତି ବା କ'ଣ ତାଙ୍କ ସହିତ ଘଟିଛି, ଆର ଗୋଟିଏ ସ୍ପଷ୍ଟତା ଆସିବା ଦରକାର। ଗତକାଲି ପର୍ଯ୍ୟନ୍ତ ଯାହା ତଥ୍ୟ ଆମେ ଆଲୋଚନା କରୁଥିଲେ, ଜଣଙ୍କର ନିଖୋଜ ସମ୍ପର୍କରେ ତଥ୍ୟ ରହିଥିଲା, ସୀମାଞ୍ଚଳ ପରିଡ଼ା, ତାଙ୍କୁ ନେଇକି ଆଲୋଚନା କରାଯାଉଥିଲା। ଆଜି ଆଉ ଜଣଙ୍କର ନାଁ ଯୋଡ଼ି ହେଇଛି ଏ ଭିତରେ। ତେଣୁ ପ୍ରଶ୍ନ ଉଠୁଛି, ଯଦି ଗତକାଲିରୁ ଆଜି ପର୍ଯ୍ୟନ୍ତ ଡେଭଲପମେଣ୍ଟ ବା ଅପଡେଟ୍ ଆସୁଛି 2 ଜଣ, 1ରୁ 2 ହେଉଛି, ତେଣୁ ହୁଏତ ଆହୁରି ଅଧିକ ଲୋକ ମଧ୍ୟ, ଅଧିକ କର୍ମଚାରୀ ମଧ୍ୟ ସଂଶ୍ଳିଷ୍ଟ ଥାଇପାରନ୍ତି। ହୁଏତ କିଛି ବାହାର ଲୋକଙ୍କର ଉପସ୍ଥିତିକୁ ମଧ୍ୟ ଅଣଦେଖା ବା ଏଡ଼ାଇ ଯିବା ମଧ୍ୟ ସମ୍ଭବ ନୁହେଁ, ସେମାନଙ୍କର ଉପସ୍ଥିତି ମଧ୍ୟ ଥାଇପାରେ। ତେଣୁ ଇଏ ପୁରା ଘଟଣାରେ କେତେ ଜଣଙ୍କର ନିଖୋଜ ରହିଛନ୍ତି, କେତେ ଜଣଙ୍କ ସମ୍ପର୍କରେ ପତା ମିଳୁନି, ସେ ବାବଦରେ ଟିକେ ସ୍ପଷ୍ଟତା ଆସିବାର ଆବଶ୍ୟକତା ରହିଛି। ଏବଂ ସତ୍ୟବ୍ରତ ନାୟକ ଯିଏ ରହିଥିଲେ ତାଙ୍କର ମୃତ୍ୟୁ ହୋଇସାରିଛି। ବର୍ତ୍ତମାନ ସାମଗ୍ରିକ ଭାବେ ଯେତିକି ତଥ୍ୟ ଆସୁଛି, ଏ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 2 ଜଣଙ୍କର ପତା ମିଳୁନାହିଁ। କିନ୍ତୁ ଏ ସଂଖ୍ୟା ଆହୁରି ଅଧିକ ନା ଆଉ କିଛି ଦିଗରେ ସ୍ପଷ୍ଟତା ଆସିବାର ଅଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।